ନବମୀ, ରାମନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆସିଛୁ ଆମ ଘର ପାଖରେ ଥିବା ସାଇ ମନ୍ଦିରକୁ। ଦେଖୁଥିବେ କେତେ କ୍ରାଉଡ଼ ଏଇଠି, ବହୁତ ଲୋକ। ଆପଣମାନଙ୍କ ଏରିଆରେ କେମିତି କ'ଣ ରାମନବମୀ ସେଲିବ୍ରେଟ୍ ହେଉଛି? ଆମର ଏଇଠି ବହୁତ ଭଲରେ ରାମନବମୀ ହୁଏ। ଏଠି ହନୁମାନଜୀଙ୍କ ମନ୍ଦିର ବି ଅଛି।
Friends, welcome back to my YouTube channel. ଆଉ ଆପଣମାନେ ଫାଷ୍ଟ କ୍ଲିପ୍ରେ ଦେଖିଲେ ଆମେ ଯାଇଥିଲୁ ସାଇ ମନ୍ଦିର, ଆଉ ସେଇଟା ମୁଁ ସୁଟ୍ କରିଥିଲି ରାମନବମୀ ଦିନ, ମାନେ ଗତକାଲି। ଆଉ ଆଜି ହେଉଛି ତା ପରଦିନର ଭ୍ଲଗ୍, ମାନେ ରାମ ନବମୀ ପରଦିନର ଭ୍ଲଗ୍। ଏଇ ଭ୍ଲଗ୍ରେ ଆପଣମାନେ ଦେଖିବେ କି ଆମେ ଯାଉଛୁ ଗୁଡୁର ସ୍କୁଲ। ଗୁଡୁର ରେଜଲ୍ଟ ବାହାରିଛି, ଆମେ ସେଇଟାକୁ ଦେଖିବା ପାଇଁ ଯାଉଛୁ। ଗୁଡୁ, ମୁଁ ଆଉ ବାବିନନା। ବାବିନନା ହେଉଛନ୍ତି ଗୁଡୁର ବାପା, ଯିଏ ଡ୍ରାଇଭ୍ କରୁଛନ୍ତି। ତ ଦେଖନ୍ତୁ, ଗୁଡୁ ପୁରା ଟେନସନ୍ରେ ବସିକି ଯାଉଛି କି କ'ଣ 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 ନାହିଁ କ'ଣ ମୋ ରେଜଲ୍ଟ ହେଇଥିବ। ଆଉ ଏଇଟା ହେଉଛି ଆମ ସ୍କୁଲ ଯିବା ବେଳର ରାସ୍ତା। ଗୁଡୁ ଏବେ ଯେଉଁ ସ୍କୁଲରେ ପଢ଼ୁଛି, ସେ ସ୍କୁଲରେ ମୁଁ ବି ପଢ଼ୁଥିଲି, ଡୁଡୁ ବି ପଢ଼ୁଥିଲା। ତ ଆମ ସମସ୍ତଙ୍କର ସେ ଗୋଟିଏ ସ୍କୁଲ ଥିଲା। ଦେଖନ୍ତୁ, ଏଇ ବାଟେ ଗଲାବେଳେ ମୋର ମନେ ପଡ଼ିଯାଉଛି କି ଆମେ ବି କେମିତି ସ୍କୁଲ ଯାଉଥିଲୁ ଡେଲି। ସବୁଦିନ ଆମର ଯିବା ଆସିବାରେ ଏଇ ରାସ୍ତାରେ ଆମେ ଯିବା ଆସିବା କରି ଆମ ଦିନ କଟୁଥିଲା। କିନ୍ତୁ ବର୍ତ୍ତମାନ ସବୁ ଚେଞ୍ଜ ହେଇଯାଇଛି। ଇଏ ହେଉଛି ଆମ ପଳାଶୁଣିର ବଳଦେବଜୀଉ ମନ୍ଦିର। ଆଉ ଏଇଠି ବଳଦେବଜୀଉ ମନ୍ଦିରର ଗୋଟେ ପୋଖରୀ ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ, AB high school, ଯେଉଁଟା ଅଟଳ ବଳଦେବ ଜୀଉ ହାଇସ୍କୁଲ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ ପାଖରେ ଥିବା ପୋଖରୀ। ଏଇଟା ହେଉଛି ଠାକୁରଙ୍କର ପୋଖରୀ। ତ ସେଇଟା ଆମ ସ୍କୁଲ ପାଖରେ ଅଛି। ଆଉ ବଳଦେବଜୀଉଙ୍କ ନାମ ଅନୁସାରେ ଆମ ସ୍କୁଲର ନାମ ଅଟଳ ବଳଦେବଜୀଉ ହାଇସ୍କୁଲ ରଖାଯାଇଛି। ଆଉ ଦେଖନ୍ତୁ, ଆମ ସ୍କୁଲର କ୍ୟାମ୍ପସ୍ ସେମିତି ଥିଲା। ଆଉ ଆମେ ଯେତେବେଳେ ସ୍କୁଲରେ ପହଞ୍ଚିଲୁ, ପ୍ୟାରେଣ୍ଟସ୍ ମିଟିଂ ବି ସରିଗଲା। ତାପରେ ବହୁତ ଜୋରରେ ବର୍ଷା ହେଉଥିଲା। ସେଇଠି ମୁଁ କିଛିଟା କ୍ଲିପ୍ କରିନେଲି, ଭିଡ଼ିଓ କ୍ଲିପ୍ କରିନେଲି। ଦେଖନ୍ତୁ, ଆମେ ପଢ଼ିଲା ବେଳେ ଏଇଟା ଥିଲା ଆମର ଅଫିସ୍ ରୁମ୍। ଆଉ ଏଇସବୁ ଏଇଟା ଥିଲା ଆମ କ୍ୟାମ୍ପସ୍। କେତେ ବଡ଼ କ୍ୟାମ୍ପସ୍ ଦେଖନ୍ତୁ। ଆଉ ଏବେ କିନ୍ତୁ ଅଫିସ୍ ରୁମ୍ ଏଇଟା ହେଇଯାଇଛି। ଆମେ ଏବେ ଯେଉଁ ଠିଆ ହେଇଛୁ, ସେଇଟା ଅଫିସ୍ ରୁମ୍ ହେଇଯାଇଛି। ଆଉ ସବୁ ବହୁତ କିଛି ଚେଞ୍ଜ ହେଇଯାଇଛି ଆମ ସ୍କୁଲରେ। ସ୍କୁଲରେ ବହୁତ ସାରା ବିଲ୍ଡିଂ ହେଇଯାଇଛି। ଆମେ ପଢ଼ିଲା ବେଳେ ଏତେ ସବୁ ନଥିଲା। ଫାଇନାଲି ଆମେ ଏବେ ଯାଉଛୁ ଗୁଡୁର ପ୍ରୋଗ୍ରେସ୍ ରିପୋର୍ଟ ଦେଖିବା ପାଇଁ ଉପରକୁ। ଆଉ ସେ ବି ଭଲ କରିଛି। ସେ ଏଇ ବର୍ଷ ହିଁ ଏଇ ସ୍କୁଲରେ ଜଏନ୍ କରୁଥିଲା। ସେ ଫାଷ୍ଟ ଶିଶୁ ମନ୍ଦିରରେ ପଢ଼ୁଥିଲା, ଏଇ ବର୍ଷ ସେ ଏଇ ସ୍କୁଲକୁ ଆସିଛି। ଦେଖନ୍ତୁ, ଯେଉଁ ସାଙ୍ଗମାନେ ବି ମୋର ମୋ ଭ୍ଲଗ୍ ଦେଖୁଥିବେ, ସେମାନେ ଦେଖିକି ବହୁତ ଖୁସି ହେଉଥିବେ ଆମ ସ୍କୁଲକୁ, ଆଉ ନିହାତି ଆମ ସ୍କୁଲ ବେଳର କଥା ମନେ ପକାଉଥିବେ। ଦେଖନ୍ତୁ, ଏଇଠି ସବୁ ପିଲାମାନେ ସାଇକେଲ ରଖିଦେଉଛନ୍ତି, କିନ୍ତୁ ସାଇକେଲ ଷ୍ଟାଣ୍ଡ ଆମେ ପଢ଼ିଲା ବେଳେ ଆଉ ଟିକେ ଆଗରେ ଥିଲା। ଏଇ ଯେଉଁ ଘରଟା ଦେଖାଯାଉଛି, ତାପରେ ଥିଲା ସାଇକେଲ ଷ୍ଟାଣ୍ଡ। ଆଉ ଏଇଠି ବହୁତ ବଢ଼ିଆ ଗାର୍ଡ଼େନ୍ ବି କରିଦେଇଛନ୍ତି। ପୁରା ସ୍କୁଲର ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଆମେ ପଢ଼ିଲା ବେଳେ ଏମିତି ନଥିଲା, କିନ୍ତୁ ଆମେ ଯେମିତି ବି ଥିଲା, ଆମେ ବହୁତ ମଜା ନେଇଛୁ ସ୍କୁଲର। ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ସ୍କୁଲରେ ବି ବହୁତ ମଜାମସ୍ତି କରିଛୁ। ସ୍କୁଲ ଲାଇଫ୍କୁ ତ କେହି କେବେ ଭୁଲି ପାରିବେନି। ଆଉ କ'ଣ କରିବା, ସମସ୍ତଙ୍କୁ ତ ସ୍କୁଲ ଲାଇଫ୍ ଦିନେ ଦିନେ ସରିବାକୁ ପଡ଼ିବ। ଆଉ ଆମେ ଏବେ ଗୁଡୁର ରିପୋର୍ଟ ଦେଖିକି ପଳେଇ ଆସିଲୁ। ଆମେ ଏବେ ଯିବୁ ଘରକୁ। ତ ଲାଷ୍ଟ ଟାଇମ୍ ମୁଁ ମୋ ସ୍କୁଲକୁ ଦେଖିକି ବାଇ ବାଇ କରିଦେଉଛି। ଜଣା ନାହିଁ ଆଉ କେବେ ଆସିବି ସ୍କୁଲକୁ ପୁଣି। ଆଉ ପୁଣି ଆମେ ଏବେ ଚାଲିଲୁ ଘରକୁ। ବ୍ୟାକ୍ ଟୁ। ଏତିକି ଦିନ ଭିତରେ ବି ସ୍କୁଲର ପରିବେଶରେ ବହୁତ କିଛି ଚେଞ୍ଜେସ୍ ଆସିଯାଇଥିଲା, ଯେଉଁଟାକୁ ମୁଁ ବୁଲି ବୁଲି ଦେଖୁଥାଏ କ'ଣ ନାହିଁ କ'ଣ ହେଇଛି। ଦେଖନ୍ତୁ, ଏଇଠି ବି ଗୋଟେ ବରଗଛ ଏତେ ବଡ଼ ହେଇଯାଇଛି, କିନ୍ତୁ ମୁଁ ପଢ଼ିବା ଟାଇମ୍ରେ ମୋତେ କେବେ ନଜର ଆସିନି ବରଗଛଟା ଥିଲା ବୋଲି। ମୁଁ ଏଇ ଲାଷ୍ଟ ଟାଇମ୍, ମାନେ ଆ ପୂର୍ବ ଥର ଯେତେବେଳେ ଗଲି, ସେତେବେଳେ ଦେଖିଲି। ମୁଁ କହିଲି, ଆରେ, ଏଠି ଏତେ ବଡ଼ ବରଗଛ ଅଛି, ମୁଁ କେବେ ବି ଦେଖିନଥିଲି। ଆଉ ଏମିତି ସବୁ ନୂଆ ନୂଆ ଜିନିଷ ଦେଖିବାକୁ ମିଳିଲା। କିନ୍ତୁ ଏଇ ଦୋକାନଟା ଆମେ ଥିଲାବେଳେ ବି, ପଢ଼ିଲା ବେଳେ ବି ଥିଲା, ଆଉ ଏବେ ବି ଅଛି। ଆଉ ସବୁ ଚେଞ୍ଜ ହେଇନି, ମାନେ ବେଶୀ କିଛି ଚେଞ୍ଜ ହେଇନି। ତଥାପି ସବୁ ଗାଁ ଭଳିଆ ନ ଦେଖାଯାଏ ନା, ଟିକେ ଟାଉନ୍ ଟାଉନ୍ ଭଳିଆ ଦେଖାଯାଉଛି, ଯେହେତୁ ଏବେ ଗଛ ସଂଖ୍ୟା ଟିକେ କମ୍ ଆଉ ଘର ସଂଖ୍ୟା ଅଧିକ ହେଇଯାଇଛି, ସେଇଥିପାଇଁ। ତ ଆମେ ଏବେ ପଳେଇ ଆସିଲୁ ସ୍କୁଲରୁ ସବୁ କାମ ସାରି, ଆଉ କିଛି କାମ ନାହିଁ। ଗଲାବେଳକୁ ଆଜି ଶୁକ୍ରବାର, ତ ଟିକେ ଅଣ୍ଡା କି ମାଛ କ'ଣ ନେଇକି ଯିବା ଦେଖିବା। ଅଣ୍ଡା ମୁଁ ଭାବୁଛି ନେଲେ ଭଲ ହେବ। ମୁଁ ଘରୁ ଅଣ୍ଡା ନେବି ବୋଲି ହିଁ କହିକି ଆସିଥିଲି। ଆଉ ଦେଖିବା, ଏତେ ଏତେ ଟାଇମ୍ ହେଇଗଲାଣି, ଆଉ ଅଣ୍ଡା ମିଳୁଛି କି ନାହିଁ। ଯଦି ମିଳିବ ନେବୁ, ଯଦି ନ ମିଳିବ ଆମେ ଘରକୁ ପଳେଇବୁ।
ପାଖାପାଖି 12:30ରୁ 1 ଟାଇମ୍ ହେବ ଆମେ ବାହାରିଲୁ, କାରଣ ସେଠି ବହୁତ ବର୍ଷା ହେଲା, ମିଟିଂ ବି ହେଉଥିଲା। ତ ସାର୍ମାନେ କହିଲେ କି ଆଉ ବର୍ଷାରେ ତ ସବୁ ମାନେ ଗାର୍ଡ଼ିଆନ୍ ମାନେ ଯାଇପାରିବେନି ନା, ସେଥିପାଇଁ ରହିଯାଇଥିଲୁ।
ଆପଣମାନେ ଦେଖିପାରୁଥିବେ, ଆମେ ଏବେ ସ୍କୁଲ ଯାଇଥିଲୁ, ଗୁଡୁର ସ୍କୁଲ, ଯୋଉଠି ମୁଁ ବି
ଆଉ
ଏ ମୋଟ କାର୍ଯ୍ୟ ଦିବସରେ ହେଲା।
ପଢ଼ିଥିଲି। ଏତେ ଦିନ ପରେ ସ୍କୁଲ ଯାଇ ବହୁତ ଭଲ ଲାଗିଲା। ହଁ।
ମୋଟ କାର୍ଯ୍ୟ ଦିବସରେ ମୁଁ 132।
ହଁ।
116।
ଆଉ ହଁ, ଆମ ସାର୍ ଦିଦିମାନଙ୍କ ସହ ବି ଦେଖା ହେଲା, ମୋତେ ବହୁତ ଭଲ ଲାଗିଲା। ଆଉ ଏବେ ଆମେ ସ୍କୁଲରୁ ପଳେଇ ଆସିଲୁଣି। ଆଉ ଭାଇନାଙ୍କର ଟିକେ କାମ ଅଛି ଏଇ ପଞ୍ଚାୟତ ଅଫିସରେ, ତ ସେ ଯାଇଛନ୍ତି। ଆମେ ଏଠି ବସିଛୁ, ଗୁଡୁ ଆଉ ମୁଁ। ତ ସେ ଆସିଲେ ଆମେ ଯିବୁ। ଆଉ ଆଜି ପ୍ଲାନିଂ ଥିଲା ଟିକେ ଅଣ୍ଡା ନେବା ପାଇଁ ଘରକୁ, ଦେଖିଲା ବେଳକୁ ଟାଇମ୍ ବହୁତ ଲେଟ୍ ହେଇଗଲାଣି।
ଖେଳକୁଦରେ ମୁଁ ବି ପାଇଛି।
ଆକ୍ଚୁଆଲି ଗୁଡୁ ଘର ସ୍କୁଲରେ ଯେହେତୁ ପ୍ୟାରେଣ୍ଟସ୍ ମିଟିଂ ଥିଲା, ସେଥିପାଇଁ ସେଠି ଟିକେ ଲେଟ୍ ହେଇଗଲା। ଆଉ ଏବେର ଟାଇମ୍ ହେଇଗଲାଣି ସେଇ ପାଖାପାଖି 12:30ରୁ 1 ହେବ। ତ ଏଇ ଟାଇମ୍ରେ ତ ଆଉ ଦୋକାନ ଖୋଲା ନଥିବ। ଦେଖିବା, ଯଦି ଖୋଲା ଥିବ ନେବୁ, ନହେଲେ ନାହିଁ ପଳେଇବୁ ଘରକୁ। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଖାଲି ଅଣ୍ଡା ଖୋଜିବା ଆମକୁ ମିଳିଗଲା। ଆଉ ଏଇ ଯେଉଁ ଘର ଦେଖୁଛନ୍ତି, ସିଏ ରଖୁଛନ୍ତି ଅଣ୍ଡା ଏଇଠି, ଆମ ପାଖରେ ଜଣେ କହିଲେ। ଆଉ ଭାଇନା ଯାଇଛନ୍ତି ଆଣିବାକୁ, ବାବି ନାନା ଯାଇଛନ୍ତି ଆଣିବାକୁ। ମୁଁ ଭାଇନା କ'ଣ ଡାକୁଛି, ମିଳିଲାନି ବୋଧେ। ହଉ ଚଳିବ। ମିଳିଲାନି, ମିଳିଲାନି। ନାହିଁ।
ସରିଯାଇଛି ତାର।
ହଉ ଚାଲ, 4ଟା ବେଳୁ ମୁଁ ଆସି ନେଇଯିବି ଆଉ।
ମୁଁ କଣ ଖାଇବି?
କଣ ଖାଇବୁ? ଓହୋ ଓହୋ।
କାଦୁଅ।
ମାଉସୀ, ହଉ, ତୋର କେଇଟା ଆସିବ?
ଆମର 50 ଟଙ୍କାର, ଛୁଆନର ଚାରିଟା।
7ଟା, 4, 11ଟା।
ହଁ। ତ ଫାଇନାଲି ଦେଖନ୍ତୁ, ଆମେ ଅଣ୍ଡା ଦୋକାନ ଖୋଜି ଖୋଜି ପାଇଗଲୁ। ଆଉ ପୁଣି ବାପନନ ଚାଲିଲେ ଅଣ୍ଡା ଆଣିବାକୁ ଆମର। ଆଉ ଫାଇନାଲି ଗୋଟେ ଦୋକାନ ତ ମିଳିଲା, ଖୋଲା ଥିଲା। ଆଉ ଯିବା ଘରକୁ। ଆଉ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଥିଲା ସ୍କୁଲରେ ଥିବା ଟାଇମ୍ରେ, ଏବେ ପୁରା ପାଗ ପରିଷ୍କାର ହେଇଯାଇଛି। ଗୁଡୁ, କ'ଣ ଓହ୍ଲେଇ ଯାଇଥିଲୁ, କ'ଣ ବସିଗଲୁ ପୁଣି?
ମାଇ ଅଣ୍ଡା। ଭୋକରେ ଭୋକରେ ମୋ ପେଟ
ମାଇ ଅଣ୍ଡର। ଆଉ ପାଉ କହୁନୁ, ତମ ଦୁଇଟା ଆଣିବେ ଅଣ୍ଡା।
ନାଇଁ।
ଆଉ କ'ଣ ଖାଇବୁ?
ବାହାର କଣ ଖାଇଥାନ୍ତି ଦୋକାନ।
ଏଇଠି ତ ଦେଖୁନୁ, ସବୁ ଦୋକାନ ତ ବନ୍ଦ ଅଛି, ତୁ କ'ଣ ଖାଇବୁ?
ଟିକେ।
ଯାଉନୁ, ମୁଗ ବିଲରୁ ଛୁଇଁ ଦିଟା ତୋଳି ଖାଇଦେବୁ।
ଲାଇଟ୍ ଆଗରେ
ଟାଇମ୍ କେତେ ହେଲାଣି ଦେଖୁଛୁ ନା?
କଣ?
ଆମେ କିଛି ଖାଇନୁ ସକାଳୁ, ଘରକୁ ଗଲେ ରୋଷେଇ କରି ଖାଇବୁ।
ମୁଁ କଣ ଖାଇଛି?
ତୁ ଖାଇନୁ?
କଣ ଖାଇଛି ମୁଁ?
ତୁ ବିସ୍କୁଟ ଚା ସକାଳୁ ଖାଇଥିବୁ।
ଦଉନ, ଆମର ତ ମୋ ବିସ୍କୁଟ ନା, ଖାଇବୁ କଣଟା?
କ'ଣ ଖାଲି ପଢ଼ିବାକୁ ବସିଥିଲୁ?
ଆଉ କଣ?
ହଁ, ତ ମାମାଙ୍କୁ ପଚାରିବା।
ଦେଖିବା।
ଆଉ ବିକାଶ ଫାଷ୍ଟ ହେଇଛି, ତୁ ଜାଣି କେମିତି ଲାଗୁଛି?
ହେ।
କଣ ହେଇ? ନାଇଁ ବା, ବିକାଶର ତୋର ସେମ୍ ମାର୍କ ଅଛି।
ସତ କଥା?
ହୁଁ, ତମେ ଦି ଜଣ ଫାଷ୍ଟ ହେଇଛ, ଶ୍ରାବଣୀ ସେକେଣ୍ଡ ହେଇଛି।
ସତ କଥା?
ସତରେ ବା।
ଆଉ କିଏ ଥାର୍ଡ?
ଥାର୍ଡ କିଏ କେଜାଣି, ମୁଁ ଜାଣିପାରିଲିନି ଆଉ।
ଶ୍ରାବଣୀ ସେକେଣ୍ଡ, ମୁଁ ଫାଷ୍ଟ, ବିକାଶ ନମ୍ବର।
ହୁଁ।
ସତ କଥା?
ହଁ ବା।
ତାଙ୍କୁ ପଚାରିବା ତ।
ଆଉ ପଚାରିବୁନି?
ତୁ ପଚାରିବୁ ହେଲା।
ହଁ, ମୁଁ ବା ଦେଖିକି ଆଇଲି ମାର୍କ ସେମ୍ ଅଛି, ପୁଣି ଆଉ କ'ଣ ପଚାରେ? ଘରକୁ ଗଲେ କ'ଣ ଗୋଟେ ଦବୁ ଖାଇବାକୁ।
ଯଦି ମିଛ କଥା
ସତ କଥା କହୁଥିଲେ।
ମିଠା ଦେବି।
ମିଠା ଦବୁ? ହଉ। ହଉ ଚାଲ, ଦେଖିବା କ'ଣ ହଉଛି।
ଭୋକରେ ମୋ ପେଟ ଧରିଲାଣି।
See my tired face. ଘର ଆଉ ପାଖରେ ହେଇଗଲାଣି, ଅଳ୍ପ ବାଟ, ଆଉ ନେଇକି ପଳେଇବା ଆଉ।
ବହେ ଦୂର ଅଛି ଆମ ଘର, ଭୁବନେଶ୍ୱର ହେଲେ ପାଖ ବାଟ।